ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ ଗରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ହମଧୂପ ରାମଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆଡ଼ପ ମଣ୍ଡପ ବିଜେର ଏକ ପାବନ ଲଗ୍ନକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି କନକ ନ୍ୟୁଜ ମାଧ୍ୟମରେ। ଦୃଶ୍ୟମାନ ହେଉଛନ୍ତି ଇଏ ନନ୍ଦିଘୋଷ ରଥ, ଯୋଉ ନନ୍ଦିଘୋଷ ରଥକୁ ପୂର୍ଣ୍ଣ କରିଥିଲେ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପୁଣ୍ୟ ଲଗ୍ନରେ। ସତେଅବା ମହାପ୍ରଭୁଙ୍କ ଭିତରେ ପ୍ରତୀକ୍ଷା ଅଛି, ସମଗ୍ର ବିଶ୍ୱବାସୀଙ୍କ ଭିତରେ ପ୍ରତୀକ୍ଷା ଅଛି, କେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ଆଡ଼ପ ମଣ୍ଡପକୁ ବିଜେ କରିବାର କାରଣ କଣ? ସମଗ୍ର ବିଶ୍ୱବାସୀଙ୍କୁ ମନେ ପକେଇବି ପ୍ରାତଃ ସ୍ମରଣୀୟ କବି, ପ୍ରସିଦ୍ଧ କବି ସଚିଦାନନ୍ଦ ରାଉତରାୟଙ୍କର ସେଇ ଅମର କବିତା, ଛୋଟ ମୋର ଗାଁଟି ଭୂଗୋଳ ପଥି ପଥରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଗାଁ ବରଗଛ ଛାଇ ମାର ପଣତ ସେଇ, ଗାଁ ନୁହଁ ସିଏ ମୋର ମା। ଗାଁକୁ ମହାପ୍ରଭୁ ଯାଉଛନ୍ତି, ସମଗ୍ର ବିଶ୍ୱବାସୀଙ୍କୁ ସତେ ଅବା କହିବାକୁ ଚାହୁଁଛନ୍ତି ମହାପ୍ରଭୁ ଯେ ଆମେ ସମସ୍ତେ ଗାଁର ହେଇଯିବା, ଆମେ ସମସ୍ତେ ମାର ହେଇଯିବା, ତାହେଲେ କଣ ହବ ନା ଆମ ଜୀବନ ପ୍ରାଞ୍ଜଳ ହେଇଯିବ, ଆମ ଜୀବନ ସରଳ ହେଇଯିବ, ଆମ ଜୀବନ ବିମଳ ହେଇଯିବ। ସେଇ କଥାକୁ ଜଗତରେ ପ୍ରକାଶ କରିବା ପାଇଁ, ଜଗତରେ ପ୍ରଚାର କରିବା ପାଇଁ, ଜଗତରେ ସମସ୍ତଙ୍କ ଭିତରେ ଏକ ପ୍ରୀତିଭାବ ସୃଷ୍ଟି କରିବା ପାଇଁ ମତେ ତ ଲାଗେ ସେଇଥିପାଇଁ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପୁଣ୍ୟ ଲଗ୍ନରେ ସତେ ଅବା ମହାପ୍ରଭୁ ଆଉ ସମ୍ଭାଳି ହେଇପାରନ୍ତି ନାହିଁ। ଅଣସର ଘରେ ଜର ଛାଡ଼ିଛି କି ନାହିଁ, ମହାପ୍ରଭୁ କଣ ହୁଅନ୍ତି ନା ରଥାରୂଢ଼ ହୁଅନ୍ତି। ମନେ ପକେଇ ଦେବାକୁ ଚାହିଁବି, ଜଗତଗୁରୁ ଆଦି ଶଙ୍କର ଯେତେବେଳେ ସମ୍ଭବତଃ ନବମ ଶତାବ୍ଦୀରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ, ମହାପ୍ରଭୁଙ୍କୁ ଦେଖି, ମହାପ୍ରଭୁଙ୍କୁ ରଥରେ ଦେଖି ଉଦାତ୍ତ କଣ୍ଠରେ ଘୋଷଣା କରିଥିଲେ, ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂତ ପଟଳି ସ୍ତୁତି ପାତୃ ଭବଂ ପ୍ରତିପଦା ମୂର୍ପାଗମ୍ୟ ସଦୟ ଦୟ ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମଗ୍ର ବିଶ୍ୱବାସୀ ଅବଲୋକନ କରୁଛନ୍ତି ଶଙ୍ଖେନ୍ଦୁ ଧବଳ, ଯିଏ ଶଙ୍ଖ ଭଳି ଶଙ୍ଖର ରୂପ ଧାରଣ କରିଥିବା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ସାକ୍ଷାତ ବଳରାମ, ଯାହାଙ୍କର ରଥର ନାମ ହେଉଛି ତାଳଧ୍ୱଜ।